କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ନାଁରେ ଫେକ୍ ଆକାଉଣ୍ଟ। ଫେସବୁକ୍ରେ କେହି ଦୁର୍ବୃତ୍ତ ଏକ ଫେକ୍ ଆକାଉଣ୍ଟ ଖୋଲି ଏହାକୁ ପରିଚାଳନା କରୁଥିବା ଅଭିଯୋଗ ହୋଇଛି। ତେବେ ଏହି ଆକାଉଣ୍ଟର ପ୍ରୋଫାଇଲ୍ ପିକ୍ଚରରେ ସମର୍ଥ ବର୍ମାଙ୍କ ଏକ ଫଟୋ ଥିବା ଦେଖିବାକୁ ମିଳିଛି। ଦୁର୍ବୃତ୍ତ ଜଣକ ଏହାର ଅପବ୍ୟବହାର କରୁଥାଇପାରେ ବୋଲି ଜିଲ୍ଲାପାଳ ଆଶଙ୍କା କରିଛନ୍ତି। ତେବେ ଏହି ଆକାଉଣ୍ଟକୁ ବିଶ୍ୱାସକୁ ନ ନେବା ପାଇଁ ଜିଲ୍ଲାପାଳ ନିବେଦନ କରିଛନ୍ତି। ଏନେଇ ଖୁବ୍ ଶୀଘ୍ର ଜିଲ୍ଲାପାଳ ଥାନାରେ ଅଭିଯୋଗ କରିବେ ବୋଲି କହିଛନ୍ତି।
ଅଲରେଡ଼ି ଏସ୍ପିକୁ କହିଦେଇଛି, ମୁଁ ଏଫଆଇଆର୍ ବି କରିବି और ଅତି ଶୀଘ୍ର ମୁଁ ମାନେ ତାଙ୍କୁ ରିକ୍ୱେଷ୍ଟ କରିଛି, ଯିଏ ବି ଏମିତି କରିଛି ତାକୁ ଆରେଷ୍ଟ କରିବେ और ତାଙ୍କର ଅଗେନଷ୍ଟରେ ସାଇବର ଲ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବେ। और ମୁଁ ଲୋକଙ୍କୁ ବି ଅନୁରୋଧ କରିବା ପାଇଁ ଚାହୁଁଛି, ଏମିତି କିଛି ଫେକ୍ ଆକାଉଣ୍ଟକୁ ଫ୍ରେଣ୍ଡ ରିକ୍ୱେଷ୍ଟ ବା ଯାହା ବି ଅଛି ତାକୁ ଆକ୍ସେପ୍ଟ କରିବେନି और ତାକୁ ସ୍ପାମ୍ ବା ମାନେ ଆବ୍ୟୁଜ୍ ହିସାବରେ ରିପୋର୍ଟ କରିବେ।